ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛି ବିଜେଡି। ସାରା ରାଜ୍ୟରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି। ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟରେ କରାଯାଇଛି ରକ୍ତଦାନ ଶିବିର। ସେହିପରି ଓୟୁଏଟି ପରିସରରେ ମେଗା ରକ୍ତଦାନ ଶିବିର କରାଯାଇଛି। ଆଜି ଗୋଟିଏ ଦିନରେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛି ବିଜେଡି।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସମାଜ ସେବାକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଚାଲିଛି, ତା ଦେହରୁ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସବୁଠୁ ଅଧିକା ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆଜି ସାରା ଓଡ଼ିଶାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ ବିଜୁ ଯୁବ ଛାତ୍ର ଜନତା ଦଳର ଏ ପ୍ରୟାସ ଚାଲିଛି, ଯାହା ପୂର୍ବରୁ ବି ଆମେ କହିଥିଲୁ, ଆପଣମାନେ ଶୁଣିଥିବେ। ଆମେ ଆଶା କରୁଛୁ ଏବଂ ବିଶ୍ୱାସ ମଧ୍ୟ କି ଆଜି ଯେଉଁଭଳି ଭାବେ ଆଗ୍ରହ ଦେଖାଦେଇଛି ଯୁବ ଛାତ୍ରମାନଙ୍କ ଭିତରେ, ଆଜି 10,000ରୁ ଅଧିକ ୟୁନିଟ୍ ନିଶ୍ଚିତ ଭାବେ ହେବ।
ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଯେଉଁଭଳି ଭାବେ ବିଭିନ୍ନ ମେଡିକାଲରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ, ପ୍ଲାଣ୍ଟେସନ କାର୍ଯ୍ୟକ୍ରମ, ଏଇଭଳିଆ ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ ଓଡ଼ିଶାର ଯୁବକମାନେ, ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ଏଇଭଳି ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।